ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଜଗନ୍ନାଥ ମନ୍ଦିରରେ ରଥ କାଠ ଅନୁକୂଳ ହୋଇଛି। ତେବେ କରୋନା ପାଇଁ ମନ୍ଦିର ବେଢ଼ା ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି। ସାମାଜିକ ଦୂରତା ବଜାୟ ରଖି ସମସ୍ତେ କାମ କରୁଛନ୍ତି। ଏନେଇ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ପବିତ୍ର ଅକ୍ଷୟ ତୃତୀୟା ଆଜିଠାରୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାର ଏକ ପ୍ରକାର ଅୟମାରମ୍ଭ ହୁଏ ପୁରା ବିଧିବିଧାନ ସହିତ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଆମେ ବାରିପଦାରେ ଅଛୁ ଏବଂ ବାରିପଦାର ରଥ ଖଳାରେ ରଥ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଚାଲିଛି। କିନ୍ତୁ ଏଭଳି ପରିସ୍ଥିତିରେ କ'ଣ ସତରେ ସୁରୁଖୁରୁରେ ଚାଲିଛି ନା କ'ଣ ସମସ୍ୟା ରହିଛି, କେମିତି କ'ଣ ପରିସ୍ଥିତିରେ ଏସବୁ ରଥ କାର୍ଯ୍ୟ ଚାଲିଛି? ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ହେଲେ ରଥ କାରିଗରମାନଙ୍କର ସଂଖ୍ୟା କମାଇବାକୁ ପଡ଼ିବ। ଏଭଳି ପରିସ୍ଥିତିରେ, ଯେଉଁ ଏଭଳି ଏକ ଜଟିଳ ପରିସ୍ଥିତିରେ କିଭଳି ଚାଲିଛି ରଥ କାର୍ଯ୍ୟ, ତାହା ଆମେ ସିଧାସଳଖ ବର୍ତ୍ତମାନ ପଚାରି ବୁଝିବା। ଯେଉଁ ବାରିପଦା ରଥ ଖଳାର ଯେଉଁ ମୁଖ୍ୟ ମହାରଣା ଅଛନ୍ତି, ସେ ଅଛନ୍ତି ଆମ ସାଙ୍ଗରେ ଏବଂ ଆମେ ତାଙ୍କୁ ପଚାରିକି ବୁଝିବା ଯେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେ ପ୍ରଥମ କୁହନ୍ତୁ ଯେ ଏଇଭଳିଆ ଏକ ପରିସ୍ଥିତିରେ ରଥ କାର୍ଯ୍ୟରେ ଯେଉଁଠି ସହସ୍ରାଧିକ ଶତାଧିକ ମହାରଣାମାନଙ୍କର ଦରକାର ହୁଏ, ମିସ୍ତ୍ରୀମାନଙ୍କର ଦରକାର ହୁଏ, ସେଠି ଏଇ କରୋନା ମହାମାରୀକୁ ନେଇକରି ଗୋଟେ ସାମାଜିକ ଦୂରତ୍ୱ ବି ବଜାୟ ରଖିବାକୁ ପଡ଼ିବ, ପୁଣି ରଥ କାର୍ଯ୍ୟ ବି ଚଳାଇବାକୁ ପଡ଼ିବ। କ'ଣ ପରିସ୍ଥିତି ଅଛି ଆଉ କେମିତି ରଥ କାର୍ଯ୍ୟ ହେଉଛି?
ଆମେ ପ୍ରଶାସକ ନିର୍ଦ୍ଦେଶ ମତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ଯେମିତିକା ସମସ୍ତେ ସମସ୍ତେ କାମ କରିବେ, କିନ୍ତୁ ବରଂ ମାନେ ସମୟ ଅଧିକ ସମୟ ଲାଗୁ କିଛି ନାହିଁ, ଯେତିକି ସମୟ କାମ କରୁଛନ୍ତି ତାଠୁ ଅଧିକ ସମୟ କାମ କରୁଛନ୍ତି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ କି ଆମେ ମହାପ୍ରଭୁଙ୍କର କାମ କରିକି ଅକ୍ଷୟ ତୃତୀୟାରେ କେମିତି କାମ ଦେବା, ସେଇ କାମ ପହଞ୍ଚି ସରିଗଲା, ଆଉ ଖାଲି ଅଳ୍ପ କାମ ବାକି ଅଛି।
ତେବେ ଏଇ ଯେଉଁ ବଡ଼ ବଡ଼ କାଠକୁ ଏତେ ଅଳ୍ପ ସଂଖ୍ୟକ କାରିଗର ନେଇକରି ଆପଣ ରଥ କାର୍ଯ୍ୟ କରୁଛନ୍ତି, ଏତେ ବଡ଼ ଅଖ, ଏତେ ବଡ଼ ବଡ଼ ଚକ, ତାକୁ କେମିତି କ'ଣ କରିବେ? ଆପଣଙ୍କୁ କ'ଣ ଦରକାର ହେଉଛି କି ଆଉ ନା ଏଇ ଭିତରେ ଯେତିକି ଲୋକ ଅଛନ୍ତି ତାରି ଭିତରେ ରଥ କାର୍ଯ୍ୟ ହେବ?
ମେସିନ୍ ଆବଶ୍ୟକ। ମେସିନ୍ ଆମର ଯେଉଁ ପୋଖରୀରେ କାଠ ପଡ଼ିଛି, ବର୍ତ୍ତମାନ ସୁଦ୍ଧା କାଠ କଢ଼ା ହେଇନି। ସେଠି ଗୋଟେ ହାଇଡ୍ରା ମେସିନ୍ ହେଲେ ଯାଇକି ସେ ପୋଖରୀରୁ 4 6 ଜଣ ଲୋକ ହେଲେ, ତଳେ 2 ଜଣ ଉପରେ 4 ଜଣ ହେଲେ ଆମ ରଥ ଖଳାକୁ ଆଣିକି ପହଞ୍ଚେଇ ପାରିବୁ। ସେଟା ଉପଜିଲ୍ଲାପାଳଙ୍କୁ ମୁଁ କହିସାରିଛି। ତେଣୁ ଏଇ ଅକ୍ଷୟ ତୃତୀୟା ପରେ ସେ ପୋଖରୀରୁ କାଠ କାଢ଼ିବ। ଆମେ ତ ନୂଆ ଅଖ ପୂଜା ହୁଏ, ତେଣୁ ନୂଆ ଅଖ ତିଆରି କରିସାରିଛୁ, ସେ ପୂଜା ହେଇକି ଉଠିବ।
ରଥ କାର୍ଯ୍ୟର ଯେଉଁ ଗୋଟେ ପ୍ରକାର ତ ଆଜି ଆରମ୍ଭ ହୋଇଯାଇଛି, ତେବେ ଅକ୍ଷୟ ତୃତୀୟାରୁ କହିବାକୁ ଗଲେ ଘୋଷଯାତ୍ରାର ଗୋଟେ ଆରମ୍ଭ ହେଉଛି, ଯେବେ ନୀତିକାନ୍ତି ଆଜିଠୁ ଆରମ୍ଭ ହୋଇଗଲା ପୁରା ରଥଯାତ୍ରା ପର୍ଯ୍ୟନ୍ତ। ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନର ପରିସ୍ଥିତି ଅଛି, ତାକୁ ନେଇକରି କେଉଁଭଳି ଭାବରେ ଆପଣମାନେ ନୀତିକାନ୍ତିକୁ ସମାପନ କରିବେ ଆଉ କେମିତି କରିବେ?
ଏ ବର୍ଷ ଏଇ କରୋନା ପାଇଁ ଆମେ ସରକାରଙ୍କ ନିୟମ ପାଳନ କରି ସମ ଦୂରତା ରକ୍ଷା କରି ସବୁ ପାଳନ କରୁଛୁ ଏବଂ ଆଜି ଯେ ଏଇ ଅକ୍ଷୟ ତୃତୀୟା, ସେଥିରେ ମଧ୍ୟ ସେଇ ସମଦୂରତା ରକ୍ଷା କରି ଆମେ ପାଳନ କରିବୁ ଏବଂ ଠାକୁରଙ୍କୁ ନୀତି ଯାହା ନୀତିକ୍ରାନ୍ତି ବନ୍ଦ ହେବ ନାହିଁ, ସେ ନୀତି ଆମେ ମାନେ ବେଢ଼ା ଭିତରେ କରିବୁ।
ବହୁତ କିଛି ବଦଳି ଯିବାର ଆଶଙ୍କା ଦେଖାଦେଇଛି। ଯେମିତି ପୁରୀ ରଥଯାତ୍ରା ଯଦି ବନ୍ଦ ହୁଏ, ତାକୁ ହିଁ ଅନୁକରଣ କରି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମଧ୍ୟ ରଥଯାତ୍ରା ହୁଏତ ବନ୍ଦ ହେବ। କିନ୍ତୁ ଆଗକୁ ସମୟ ବା ପରିସ୍ଥିତି କ'ଣ ରହିବ, ସବୁ ସେଇ ଶ୍ରୀ ଜଗନ୍ନାଥଙ୍କର କରୁଣା, ସବୁ ସେଇ ଜଗନ୍ନାଥଙ୍କର ମାୟା। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।